ଶଙ୍ଖ ଭବନ ସମୁଖରେ ଦୃଷ୍ଟିହୀନ ଦମ୍ପତିକୁ ଯେ କେହି ଦେଖିଥିବ, ସେମାନଙ୍କ ମନରେ ପ୍ରଶ୍ନ ଉଙ୍କି ମାରିଥିବ, ଏମାନେ କାହିଁକି ଦଳୀୟ କାର୍ଯ୍ୟାଳୟକୁ ଆସିଛନ୍ତି? ଏଠାରେ ସେମାନଙ୍କ କାମ କ'ଣ? ସରକାରଙ୍କ ସବୁ ଯୋଜନା ଅସହାୟଙ୍କ ଦ୍ବାରଦେଶରେ ମିଳୁଥିବା ବେଳେ ସରକାରୀ ଦଳ ପାଖକୁ ଆସିବାର କ'ଣ ରହିଛି କାରଣ? ଘର ଖଣ୍ଡେ ପାଇଁ ସବୁଆଡ଼ୁ ନିରାଶ ହେବା ପରେ ଏବେ ଶଙ୍ଖ ଭବନରେ ଆସି ପ୍ରଧାନମନ୍ତ୍ରୀ ଆବାସ ପାଇବା ପାଇଁ ଗୁହାରି କରିଛନ୍ତି ଅନୁଗୁଳର ରୋଶନ କୁମାର ରାଉତ ଓ ସ୍ତ୍ରୀ ମାମିନା ପ୍ରଧାନ। ଉଭୟ ଦୃଷ୍ଟିବାଧିତ ଥିବାବେଳେ କଟକରେ ଏକ ଭଡ଼ା ଘରେ ରହି ଫିନାଇଲ୍ ତିଆରି କରି ପରିବାର ପ୍ରତିପୋଷଣ କରୁଛନ୍ତି। ସେମାନଙ୍କର ଦୁଇଟି ପୁଅ ବି ଅଛି। କିନ୍ତୁ ଘର ଖଣ୍ଡେ ପାଇବା ପାଇଁ ଜିଲ୍ଲାପାଳଙ୍କଠାରୁ ନେଇ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ପର୍ଯ୍ୟନ୍ତ ସବୁଠି ଗୁହାରି କଲେଣି, କିନ୍ତୁ ଘର ମିଳୁନି। ବରଂ ବାର ଦୁଆର ବୁଲିବାକୁ ପଡୁଛି ଏହି ଦୃଷ୍ଟିହୀନ ଦମ୍ପତିକୁ।
ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭାନ୍ସ ସେଲକୁ କେବେ ଯାଇଛ? ସେଇଠି ଅଭିଯୋଗ ପ୍ରକୋଷ୍ଠରେ
ହଁ, ଯାଇଛୁ ସେଠି।
ହଁ, ସେଠି ବି ଆପ୍ଲାଏ କରିଛୁ ଘର ପାଇଁ।
ଯାଇଛ ଆଗରୁ? କେବେଠୁ ଗଲଣି?
ଘର ପାଇଁ ଆପ୍ଲାଏ କରିଛୁ, ସେଇଠି ବି ଆପ୍ଲାଏ କରିଛୁ।
କେବେଠୁ କହିଲଣି ଘର ପାଇଁ?
ସେ ହେଇଗଲାଣି 3 ମାସ ଖଣ୍ଡେ ହେଇଗଲାଣି। ସେମାନେ ତ ବି ବୁଝୁନାହାନ୍ତି ଏଯାଏଁ କିଛି। ଆଉ ଦେଇଛୁ, ଆଉ ଆମେ କଲେକ୍ଟର ଅଫିସରେ ଲେଖା ଦେଇଛୁ।
ହଁ।
ଆଉ ଆସିଛୁ ଆମେ ଗ୍ରିଭାନ୍ସରେ ବି 2 ଥର ଖଣ୍ଡେ ଆସି ଦେଖା କରିଛୁ ଯେ ଏଜି ଛକ ଆଗକୁ ଅଛି।
ହଁ।
ଆଉ ଏବେ ଆସିଥିଲୁ ଷ୍ଟେଟ୍ ସାର୍ଙ୍କୁ ଟିକେ ଜଣାଇବା ପାଇଁ। ପ୍ରଣବ ପ୍ରକାଶ ଦାସ ଯିଏ ଅଛନ୍ତି ଆମର ସାଙ୍ଗଠନିକ ସମ୍ପାଦକ, ତାଙ୍କୁ ଜଣାଇବାକୁ ଆସିଥିଲୁ। ଦେଖା କରାଉଛୁ ବୋଲି ଦେଖା କରେଇନାହାନ୍ତି ଏଯାଏଁ ଆଉ।
କେବଳ ସେ ଏକା ନୁହନ୍ତି, ସରକାରୀ ଯୋଜନା ହେଉ କି ସହାୟତାରୁ ବଞ୍ଚିତ ଲୋକେ ଏବେ ସରକାରୀ ଦଳ ପାଖରେ ଗୋଡ଼ ଭାଙ୍ଗିବାକୁ ବାଧ୍ୟ ହେଉଛନ୍ତି। ଏ ଯେମିତି ମୟୂରଭଞ୍ଜ ମୋରଡ଼ାର ତାପସ ରାଉତ, ଚାଲିବାକୁ ଶକ୍ତି ନାହିଁ କି ସାମର୍ଥ୍ୟ ନାହିଁ। ଅନ୍ୟ ଜଣଙ୍କ କାନ୍ଧରେ ଭରସା କରି ସୁଦୂର ମୟୂରଭଞ୍ଜରୁ ଭୁବନେଶ୍ୱର ଦୌଡ଼ି ଆସିଛନ୍ତି ସାମାନ୍ୟ ଆର୍ଥିକ ସହାୟତା ପାଇଁ। ପରିବାର କହିଲେ ସ୍ତ୍ରୀ ଓ 1.5 ବର୍ଷର ପୁଅ। ନିଜର ଗୋଟେ ହୋଟେଲ କରି ପରିବାର ଚଳାଉଥିଲେ, କିନ୍ତୁ ରୋଗରେ ପଡ଼ିବା ପରେ ଏବେ ହୋଟେଲ ବି ଗଲା, ଏହା ସହ ଯାହା ଆର୍ଥିକ ସମ୍ବଳ ଥିଲା ସେ ବି ଗଲା। ତେଣୁ ଆତ୍ମସ୍ୱାଭିମାନ ସହ ବଞ୍ଚିବା ପାଇଁ ଭିକ୍ଷାବୃତ୍ତି ନୁହେଁ, ବରଂ ରୋଜଗାରକ୍ଷମ ହେବା ଲାଗି କିଛି ଆର୍ଥିକ ସହାୟତା ଲୋଡ଼ିଛନ୍ତି ତାପସ।
ଚାହୁଁଛି କିଛି ଯଦି ଭାଇ ଯଦି କିଛି ସାହାଯ୍ୟ କରିପାରିବେ ମୋତେ, କିଛି ହେଲେ ବି ଆପାତତଃ ଗୋଟେ ଛୋଟ ମୋଟ ଦୋକାନ କରିବା ପାଇଁ ବି ଯଦି ମୋତେ, ଜଳଖିଆ ଦୋକାନ କରିବା ପାଇଁ ବି ଯଦି ମୋତେ କିଛି ସହାୟତା ଭାଇ ଦିଅନ୍ତୁ।
ସେଥିପାଇଁ ଆପଣ ମୟୂରଭଞ୍ଜରୁ ଏଠିକି ପଳେଇ ଆସିଛନ୍ତି?
କ'ଣ କରିବି ମ୍ୟାଡ଼ାମ୍, ପେଟ ପୋଷିବା ପାଇଁ ତ ପଡ଼ିବ ନା। କିଛି ନହେଲେ ବି ମୋ ସ୍ତ୍ରୀକୁ ନେଇକି ଗୋଟେ ଛୋଟ ମୋଟ ଗୋଟେ ଠେଲାରେ ଜଳଖିଆ ଦୋକାନ କଲେ ବି ମୁଁ କିଛି ହେଲେ ଆମେ ସ୍ୱାମୀ ସ୍ତ୍ରୀ ଚଳିବି।
ସ୍ୱାଭିମାନ ସହିତ ଯେମିତି ଚଳିବ।
ସ୍ୱାଭିମାନରେ ଚଳିବା ପାଇଁ ମୁଁ ଆଜି ପର୍ଯ୍ୟନ୍ତ ସଂଗ୍ରାମ କରି ଚାଲିଛି ଆଉ କରିବି ବୋଲି ଆଶା କରିଛି।
ଦିନେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ପାଲଟିଥିଲା ଶଙ୍ଖ ଦଳିଆଙ୍କ କାର୍ଯ୍ୟାଳୟ। ଆଉ ଏବେ ଏ ଦୃଶ୍ୟ ଦେଖିଲେ ଲାଗୁଛି ଶଙ୍ଖ ଭବନ ପାଲଟିଗଲା କି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ। କାରଣ ଅଳ୍ପ ଦୂରରେ ଗ୍ରିଭାନ୍ସ ସେଲ୍ ଥିବାବେଳେ ନିଜ ଦୁଃଖ କଷ୍ଟ ନେଇ ଅଭିଯୋଗ ପ୍ରକୋଷ୍ଠ ଛାଡ଼ି ଶଙ୍ଖ ଭବନ କାହିଁକି ଧାଉଛନ୍ତି ଅସହାୟ ଜନତା? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।